ଖୁସି ଅଛୁ ନା? ମାନେ ଆକୁ ଲାଗୁଛି ଯେମିତି ଆ ପାଇଁ ସ୍କୁଟି କିଣା ହେଇଛି। ମୁଁ ବି ବହୁତ ଖୁସି ଅଛି, କାହିଁକିନା ମୋତେ ସକାଳୁ ଉଠିବାକୁ ପଡ଼ିବନି, ମୁଁ ଶୋଇବି। ଫାଇନାଲି ଆମେ ଗାଡ଼ି ତ ଡେଲିଭରି ନେଇଗଲୁ, ବାକି ସବୁ ଜିନିଷ ଚେକ୍ ହେଇଗଲା। କିନ୍ତୁ ଗୋଟିଏ ଅସୁବିଧା ଅଛି ଏଠି, ଗୋଟେ ଫିଟ୍ ଆଣ୍ଡ ଫିନିଶ୍ର ଅସୁବିଧା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଯେଉଁ ଦିନକୁ ଅପେକ୍ଷା କରୁଥିଲୁ ସେ ଦିନ ଆସିକି ଆଜି ଫାଇନାଲି ପହଞ୍ଚିଗଲା। ତ ଗାଡ଼ି ପଳେଇ ଆସିଛି। ଗାଡ଼ି ଆକ୍ଚୁଆଲି ଆମେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଆମେ ଯିବୁ ତାଙ୍କ ଏକ୍ସପିରିଏନ୍ସ ସେଣ୍ଟରରୁ ନେଇକି ଆସିବୁ, କାହିଁକିନା ଏଠି ଘର ପାଖକୁ ଦେଇଥିଲେ କ'ଣ 1000 ଟଙ୍କା ଚାର୍ଜ ନେଇଥାନ୍ତେ। ତ ଚାଲନ୍ତୁ ଯିବା, ଅଟୋ ଫଟୋ କରିକି ଯିବା। ଆଉ ଏଠି ଆମର ଜଗମତି, ମୋ ଜଣେ ସାନ ଭାଇ ହେବ ଆସିଥିଲା, ତ ସିଏ ଆମକୁ ଏଇ ଛକ ପାଖରେ ଛାଡ଼ିଦେବ। ତାପରେ ଆମେ ଅଟୋ ଫଟୋ କରିକି ଯାଇ ଡମଣା ସ୍କୋୟାରରେ ପହଞ୍ଚିବା। ତାଙ୍କ ଆଉ ଗାଡ଼ି ପ୍ରପରଲି ଚେକ୍ କରିବା, ଯେଉଁ PDI କହନ୍ତି, କେଉଁଠି ସ୍କ୍ରାଚ୍ ଥିବ କ'ଣ ଥିବ, ସବୁ A to Z check କରିକି ତାପରେ ଆମେ ଗାଡ଼ି ନେଇକି ଆସିବା। ତ ଚାଲନ୍ତୁ, ଆପଣ ବି ବନିକି ରୁହନ୍ତୁ, ଗାଡ଼ି ଦେଖିବା। ଆଉ କଲର୍ ତ ଆପଣ ସେଇଠି ଚାଲନ୍ତୁ ଜାଣିବେ କେଉଁ କଲର୍। ତ ଚାଲନ୍ତୁ ଫଟାଫଟ ବାହାରି। ଆମେ ଆସି କଳ୍ପନା ବନ୍ଧ ପହଞ୍ଚିଗଲୁ। ଏଠୁ ପୁଣି ଅଟୋରେ ଯିବା ଡମଣା ସ୍କୋୟାର। ସେ ଆସି ଏଇଠି ଛାଡ଼ିଦେଲା, ଆଉ ବେଶୀ ଦୂରକୁ ଯାଇ ହେବନି।
ଯଦି ଲାଇନ୍ ଅଟୋ ମିଳିଯାଆନ୍ତା।
ଆମେ ଆସି ଅଟୋରେ ବସି ପଡ଼ିଲୁ, ଏବେ ଯିବୁ ଯାଉଛୁ। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଅଟୋରେ ବସିଲୁ।
ନା, ବସିଥିଲେ ନା, ଆମେ ତ ଆସିଥିଲେ ଷ୍ଟେସନ।
ଫାଇନାଲି 6:45 ବେଳେ ଆସିକି ଓଲା ସେଣ୍ଟର ପହଞ୍ଚିଲୁ। ଭିତରକୁ ଯିବା, ଡେଲିଭରି ନେବା।
ନା, ସେଇଟା
ଆମର କେଉଁଟା ନମ୍ବର ଦେଖିଲେ ଜଣାପଡ଼ିବ। ଗୋଟେ ଖୁସି ଅଛୁ ନା? ମାନେ ଆକୁ ଲାଗୁଛି ଯେମିତି ଆ ପାଇଁ ସ୍କୁଟି କିଣା ହେଇଛି। ମୁଁ ବି ବହୁତ ଖୁସି ଅଛି, କାହିଁକିନା ମୋତେ ସକାଳୁ ଉଠିବାକୁ ପଡ଼ିବନି, ମୁଁ ଶୋଇବି। ନେଇକି ଯାଅ, ମୋର କିଛି ଅସୁବିଧା ନାହିଁ। ଚାଲନ୍ତୁ, ଗାଡ଼ି ତ ପଳେଇ ଆସିଛି। ପ୍ରଥମେ ତାର PDI କରିନେବା, A to Z ସବୁ ଚେକ୍ କରିନେବା, ସବୁ ଠିକ୍ଠାକ୍ ଅଛି କି ନାହିଁ, ତାପରେ ଡେଲିଭରି ନେବା।
ଆଉ କ'ଣ ଖୁସି?
ସର୍ଭିସ୍ ବାଲା ତ ନାହାନ୍ତି, କ'ଣ କରାଯିବ? କରିବା ଗ୍ୟାପ୍ ତ ପୁରା ବାହାରି ଯାଉଛି। ଛୁଆ କିଏ ଗୋଟେ ଭିଡ଼ି ଦେବେ ମାନେ ପୁରା ଭିଡ଼ି ହେଇଯିବ। ଦେଖୁଛନ୍ତି ତ କୋଉ ରେଟ୍ରେ ବାହାରୁଛି। ଏଇ, ତୁ ହାତ ମାରନି। ତାଙ୍କ ଅଫିସରେ ଆମେ ଜଣେଇଲୁ କ'ଣ ପ୍ରୋବ୍ଲେମ୍ ଅଛି ସେଟା ଦେଖିବା ପାଇଁ। ତ ତାଙ୍କ ସାର୍ ଏଇଟା ପ୍ରପରଲି ଚେକ୍ କଲେ। ଚେକ୍ କଲା ପରେ କହିଲେ ଏଇଟା କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ, ଏଇଟା ମ୍ୟାନୁଫ୍ୟାକ୍ଚରିଂ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଓଲା ସର୍ଭିସ୍ ସେଣ୍ଟରରେ ସେମାନେ ଠିକ୍ କରିଦେବେ। ତ ସେଥିପାଇଁ ସିଏ ପୁରାପୁରି ତାଙ୍କର ଲେଖା ଲେଖି କରିକି ଦେଇଦେଲେ କି ଯେମିତି ଡେଲିଭରି ପରେ ଆଉ କିଛି ଇସ୍ୟୁ ହେବନି କି ୱାରେଣ୍ଟିକି ନେଇକି। ତ ଚାଲନ୍ତୁ, ଏଇଟା ଯାଇକି କାଲି ସେଟ୍ କରିବା। ତାପରେ ତାଙ୍କର ଫାଇନାଲ୍ ପ୍ରୋସେସ୍ ଥିଲା କି ତାଙ୍କ ଚାର୍ଜର ସହିତ ଫଟୋ ଉଠେଇଲେ, ଗାଡ଼ି ସହିତ ଫଟୋ ଉଠେଇଲେ, ମାନେ ତାଙ୍କ ଫାଇନାଲ୍ ଡେଲିଭରି ନେଲ। ତାପରେ ମୁଁ କହିଲି କି ମୋର ଚାର୍ଜରଟାକୁ ବି ଚେକ୍ କରିଦିଅ, ଠିକ୍ଠାକ୍ ଚାର୍ଜ ହେଉଛି କି ନାହିଁ। ତ ସେ ପ୍ରପରଲି ନେଇକି ଚେକ୍ ବି କରୁଛନ୍ତି ବର୍ତ୍ତମାନ ଚାର୍ଜର ଠିକ୍ ଅଛି କି ନାହିଁ। ଚାର୍ଜର ପ୍ରପରଲି ଚେକ୍ କଲା ପରେ ଆମେ ସାଟିସ୍ଫାଏ ହେଲୁ, ଗାଡ଼ିର ସବୁ ଜିନିଷ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ଗାଡ଼ି ଡେଲିଭରି ନେଇକି ତ ସବୁ ସରିଲା ପରେ ତାପରେ ମୁଁ କିଛିଟା ଫିଚର୍ସ ତାଙ୍କୁ ପଚାରିଲି, ସବୁ କ'ଣ କେମିତି ଫିଚର୍ସ ଅଛି। ସେ ବି ସବୁ ସେ ଜିନିଷ ମୋତେ କହିଲେ, ଗାଡ଼ି କେମିତି ଷ୍ଟାର୍ଟ ହେବ, ଗାଡ଼ି କେମିତି ଅଫ୍ ହେବ, ତାପରେ ମୋଡ଼୍ ବିଷୟରେ ଆଉ କିଛିଟା ଗାଡ଼ିର କେୟାର ବିଷୟରେ, ସବୁ ଜିନିଷ A to Z ମୋତେ ସେ ପ୍ରପରଲି ଜଣେଇଲେ। ତାପରେ
ଫାଷ୍ଟ ମୋ ଫେଭରେଟ୍ ଗୀତ ଲଗେଇଦେଲା ଗାଡ଼ିରେ। ଆମ ଗାଡ଼ି ପୁରା ରେଡ଼ି।
ପାଟି ମୁହଁଟା ଖାଲି ଦେଖିଦେବ।
ଅଛି ପାର୍ଟି ମୋଡ଼ ନା ତାକୁ ମାରିଲେ ହେଇଗଲା ପାର୍ଟି ମୋଡ଼।
ଭିଡ଼ିଓ କରୁନୁ। ଏଇଟା ପାର୍ଟି ମୋଡ଼, କୋଉଠି ଗୋଟେ ପାର୍ଟି ଚାଲିଥିବ। ତ ଚାଲନ୍ତୁ, ଫାଇନାଲି ଆମେ ଗାଡ଼ି ତ ଡେଲିଭରି ନେଇଗଲୁ, ବାକି ସବୁ ଜିନିଷ ଚେକ୍ ଚାକ୍ ହେଇଗଲା। କିନ୍ତୁ ଗୋଟିଏ ଅସୁବିଧା ଅଛି ଏଠି, ଗୋଟେ ଫିଟ୍ ଆଣ୍ଡ ଫିନିଶ୍ର ଅସୁବିଧା ଅଛି। ମାନେ କ'ଣ ହେଇଛି ନା, ଏ ଜାଗାଟା ଟିକେ ନାକୁ ମାନେ ବାହାରିକି ଅଛି, ଯେଉଁଟାକି ସେ ମେନସନ୍ କରିଦେଇଛନ୍ତି, ଯେଉଁଟା କହିଲେ କି କାଲି ତାଙ୍କର ସର୍ଭିସ୍ ସେଣ୍ଟରକୁ ନେଇଗଲେ ସେ ଏଟାକୁ ଠିକ୍ କରିଦେବେ। ଯଦି ଇନକେସ୍ କ'ଣ ପ୍ରୋବ୍ଲେମ୍ ହେଲା, ରିପ୍ଲେସ୍ ବି କରିବେ ବୋଲି କହିଛନ୍ତି। ଇଏ ଖାଲି ହାଇ ମାରୁଛି ଖାଲି, ଆର କିଛି କାମ ନାହିଁ। ତ ଗାଡ଼ି ଫାଇନାଲି କିଣା ହେଇଗଲା। ସବୁ ଜିନିଷ ଆମେ ଚେକ୍ ବି କରିଦେଇଛୁ, ପୁରା ପ୍ରପରଲି PDI କରିଦେଲୁ, ମାନେ A to Z, କାଳେ ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଏଇ ଗୋଟେ ଜିନିଷ ବାହାରିଲା, ତାକୁ ପ୍ରପରଲି ଚେକ୍ ବି କରିଦେଲୁ। ଆଉ ତାର ଯେତିକିଟା ଫିଚର୍ସ ଥିଲା ସବୁ ମୁଁ ଚେକ୍ ଚାକ୍ କରିଦେଲି। ତ ଘରକୁ ଗଲେ ଆରାମସେ ସମସ୍ତେ ଖୁସି ହେବେ। ତ ଏବେ ଚାଲନ୍ତୁ, ଫାଇନାଲ୍ ଘରକୁ ବାହାରିବା। ତା ପୂର୍ବରୁ ଗୋଟେ ଟିକେ କ'ଣ ଗୋଟେ ପିଇକି ଯିବା ନା, ନହେଲେ ଚୁଙ୍ଗୁଡ଼ି ଏଠି ଶୋଇପଡ଼ିବ।
ଫାଇନାଲି ଆମ ଗାଡ଼ି ପଳେଇ ଆସିଲା। ତ ଚାଲିଲୁ ଆମେ କୋଉଠି ଟିକେ କ'ଣ ଜୁସ୍ ଫୁସ୍ ପିଇବୁ, ତାପରେ ଯାଇକି ଘରକୁ ଯିବା ନା କୁଆଡ଼େ ଯିବା?
ଯିଆ କ'ଣ ଜାମ୍ ପ୍ରବଳ।
ଟିକେ ଜୁସ୍ କିଏ ବସିବ?
ଦୁଇଟା ହେଲମେଟ୍ ନିଅ, ଗୋଟେ ହେଲମେଟ୍।
ରୁହ, ବାପା ଆସନ୍ତୁ, ନେଇକି ଦେବି। ଗୁନୁ, ବାହାରକୁ ଆସିକି ନାଚ। ତ ଚାଲନ୍ତୁ, ଘରେ ଆସି ପହଞ୍ଚିଗଲୁ। ତ ଫ୍ରେଶ୍ ହେବା। ଆଉ ସେପଟେ ଭାଇ ହେରିକା ଗାଡ଼ି ହେରିକା ଦେଖିଲେ, ଚଲାଚଲି କଲେ। ତ ଚାଲନ୍ତୁ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଖାଇବା ପିଇବା କରିବା। ଆଉ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇ ବି ପଡ଼ିବା। ଆଉ ଗାଡ଼ିର ଏକ୍ସପିରିଏନ୍ସ କ'ଣ ଥିଲା କ'ଣ ନାହିଁ ସବୁ କାଲି କଥା ହେବା। ଆଉ ଚାଲ, ଆଜିର ଭିଡ଼ିଓରେ ରଖିବା। ବାଏ।
The next day.
ହଁ ଭାଇ, ଡାକିଲେ ନା କ'ଣ?
ତା ବ୍ୟାଗଟା ନେଇ ନହେଲେ ଧରିଦିଅ, ଅବାଗିଆ ଯାଉଥିବ।
ବ୍ୟାଗଟା କାଟିକି ବସ। ହଁ, କରିଦେବ। ଗୁନୁ, ଚୁନୁ, ଆସ। ଚୁନୁ କୋଉଠି ଥୁଆ ହେଇଥିଲା ଜାନ ପାଣି ବୋଟଲ? ହଉ ଯାଅ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ। ହଁ, ମୁଁ ଧରିଛି, ମୁଁ ଧରିଛି, ମୁଁ ବ୍ୟାଗ୍ ଧରିଛି। ଆଉ ଗୋଟେ ବ୍ୟାଗ୍ ଆଣ। ନମ କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ବାଇ କରିଦିଅ, ବାଇ କରିଦିଅ। ହଉ ଚାଲ। ଆଜି କ'ଣ ପାଠ ପଢ଼ିଲ କହିଲ? ଖେଳିଲ ଆଜି? ବୁଲିଲ? ଆଉ ଜମା ଖେଳିନ? ହଉ ଚାଲ, ବଢ଼ିଆ ବଢ଼ିଆ ଚୂଳ ହେଇଛି ତମର, ଚାଲ। ଧାନ ପଡ଼ିଯିବ। ତାହେଲେ ଆମର ଗାଡ଼ିରେ ଦେଖନ୍ତୁ ଦୁଇଟା ବ୍ୟାଗ୍ ଆଉ ସବୁ ରହିଗଲା। ଧନ, ଧୀରେ ଧୀରେ। ହଁ, ହାତ କାଟିଦେ, ହାତ କାଟିଦେ। ତ ଚାଲନ୍ତୁ, ଗାଡ଼ିରେ ଆମର ପଡ଼ିଗଲା। ଗୁନୁ ଚୁନୁ ଆଗରେ ଜଣେ, ପଛରେ ଜଣେ ବସିବେ। ଏବେ ଯିବା ଧନ, ଆମେ ଆଜି ନୂଆ ଗାଡ଼ିରେ ଯିବା ନା। ଚୁନୁ ପୁରା ଚଷମା ପିନ୍ଧିକି, ଆମେ ସମସ୍ତେ ପୁରା ଚଷମା ପିନ୍ଧିଛୁ। ଗୁନୁ କାଇଁ? ମୁହଁଟା ଦେଖିବା ପଡ଼େ। ଆରେ ହେଇ, ଚାଲ ଏବେ ଘରକୁ ଯିବା। ମୋର ସେ କାଲି ଯେଉଁ ଆମେ ଗାଡ଼ି ଆଣିଥିଲୁ, ଗାଡ଼ିରେ ଟିକେ ନାକୁ କାମ ବାକି ଅଛି। ତାର ଗୋଟେ ଜାଗାଟା ଟିକେ ଲୁଜ୍ ଥିଲା, ସେଇଟା ଟିକେ ଯାଇ ତାଙ୍କ ସର୍ଭିସ୍ ସେଣ୍ଟର ଦେଖେଇବି। ତାପରେ ଗାଡ଼ିର ଆସେସୋରିଜ୍ କେତେଟା ଚେଞ୍ଜ ହେବ। ଗାଡ଼ିର ଆସେସୋରିଜ୍ ଚେଞ୍ଜ କରିବା, ଗୁନୁ ଚୁନୁ ବସି ପାରୁନାହାନ୍ତି ପଛପଟେ। ଆଉ ବାକି କାର୍ଡ଼ ବି ନେଇଯାଉଛି ଗଲାବେଳକୁ। ବାଟରେ ମୋର କେତେଟା ସାଙ୍ଗ ଆଉ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ କାର୍ଡ଼ ବାଣ୍ଟି ଦେଇକି ଆସିବା। ତ ତାପରେ ଆସିଲେ ଭାଇ ପୁଣି ଆଜି ଜଲ୍ଦି ଆସିବେ। ଜଲ୍ଦି ଆସିଲେ ଭାଉଜଙ୍କୁ ନେଇକି କେତେଟା ଜାଗାକୁ ଯିବେ ବୁଲିବାକୁ। ତାପରେ ଆମର ବି ଯିବାର ଅଛି ସବୁ ଭଉଣୀମାନଙ୍କ ଘରକୁ ବୁଲାବୁଲି କରିବାକୁ। ତ ଆଜି ପୁରାପୁରି କାମ ଜୋରସୋର ଷ୍ଟାର୍ଟ ହେଇଯିବ। ତ ଏନିୱେ ଚାଲନ୍ତୁ, ଫଟାଫଟ ମୁଁ ମୋ କାମ ସାରିକି ଆସେ, ତାପରେ ସନ୍ଧ୍ୟାବେଳକୁ ବାହାରିବା।
ଓଲା ସର୍ଭିସ୍ ସେଣ୍ଟର ସାମ୍ନାରେ ଅଛି। ତ ଏବେ ଯେଉଁ ଟିକେ ଖାଲି ପ୍ରୋବ୍ଲେମ୍ ଥିଲା, ସେ ସର୍ଟ ଆଉଟ୍ କରିଦେଲେ। ଯାହା ହଉ, ସର୍ଭିସ୍ ବି ବହୁତ ଭଲ ଅଛି। ତ ବାକି ଆର ଯେଉଁ ଟିକେ ଭାଇସର ଫାଇସର ଲାଗିବ, ଜଣେ ଆସେସରିଜ୍ ବାଲାଙ୍କ ପାଖକୁ ଯିବା, ଦେଖିବା, ଲଗାଲଗି କରିବା, କାହିଁକିନା ଗୁନୁଚୁନୁ ବସିବା ପାଇଁ ଟିକେ ଅସୁବିଧା ହେଉଛନ୍ତି। ତାପରେ ଯିବା। ଆମର ଏଠି ପୁରା କାମ ଚାଲିଛି। ଓଲା ଗାଡ଼ିରେ ସବୁ ଆସେସରିଜ୍ ଲାଗୁଛି, ଖାସ୍ କରି ଆମ ଛୁଆମାନଙ୍କ ପାଇଁ, ଚଢ଼ିବା ପାଇଁ ତାଙ୍କ ପାଇଁ ଲାଗୁଛି। ଆଉ ଏଠି ଭାଇଙ୍କର ଦୋକାନ ନାଁ ହେଉଛି କେ ଆସେସରିଜ୍। ସେ ଜଷ୍ଟ ଆପଣଙ୍କର ଓଲା ସର୍ଭିସ୍ ସେଣ୍ଟର ଯେଉଁଠି ଅଛି, ତା ଆଗରେ ଆମର ସପ୍ଟା। ଆଉ ଯିଏ ବି ଆସିବେ, ନମ୍ବର ଦେଇଦେଉଛି ଭାଇଙ୍କର, ଡିସ୍କ୍ରିପ୍ସନ୍ ବି ଦେଇଦେବି, ଆସିବେ। ଯିଏ ଓଲା ଗାଡ଼ି ଡାଇରେକ୍ଟ କିଣୁଛନ୍ତି, କୌଣସି ପ୍ରକାର ସର୍ଭିସ୍ ରିକ୍ୱାରମେଣ୍ଟ ହେଲେ ବି ଆସିବେ, ଡାଇରେକ୍ଟ ଏଠି ଲଗେଇଦେବେ। ବହୁତ ଭଲ ଜେନ୍ୟୁନ୍ ପାର୍ଟସ୍ ଆଉ ଭଲ ପ୍ରାଇସ୍ରେ ଆପଣ ପାଇବେ। ଠିକ୍ ଅଛି ଭାଇ, ଆମ ବ୍ଲଗ୍ ତରଫରୁ କିଏ ଆସିବେ ଯଦି, ତାଙ୍କୁ ଟିକେ ଡିସକାଉଣ୍ଟ ଦେଇଦେବେ।
ଚାଲିଛି ଆମର ମିଠା ପ୍ୟାକିଂ। ରାଧା କରୁଛନ୍ତି ଏଠି ମିଠା ସପିଂ। ଏଇଟା ହେଉଛି ଆମର ପରମାନେଣ୍ଟ ଦୋକାନ ଉତ୍ତରା ଛକର ଆମର ମିଠା। ହଁ, ଆମ ଘରୁଆ ମିଠା ଦୋକାନ।
ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲି। ଆଉ ବହୁତ ଖୋଜି ଖୋଜି, ମାନେ ଆମେ କୁଆଡ଼େ ବୋଲି କୁଆଡ଼େ, ସେ ଯେଉଁ ପୁରୁଣା ଘଟିକି ପଳେଇଥିଲୁ, ସେ ରାସ୍ତା ପୁରା ଅବହେଳା। ହଁ, ଖୁଡ଼ି କହିଲା ଗୁରୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ। ବହୁତ ଅଧଘଣ୍ଟା ପରେ ବୁଲି ବୁଲିକି ଆସିଛୁ। ଆଉ ଖୁଡ଼ି, କ'ଣ ଖବର କ'ଣ?
ସବୁ ଠିକ ଠାକ।
ଚାଲ। ମା, ସେଠି ତ ଗୋଟେ ମା ଦେଖିଥିବେ, ଆଉ ଇଏ ଗୋଟେ ହେଲା ମା। ଆଉ ଆ ପାଖରେ ପିଲାଟି ଦିନ ପୁରା ରହିଛି ମୁଁ। ନେ, କିଏ କହିଲୁ? ମୋ ମା। ଦେଖିଛୁ ମୋ ମାକୁ? ଇଏ ହେଲା ମୋ ମା।
ଏତେ ବଡ ହେଇଗଲେଣି ନା?
ଉପର ଘର ଅଛି, ଥଣ୍ଡା ଲାଗୁଛି। ହଁ, ଝାଳ ଫାଳ ଗଳି ନା, ଆମ ଘର ତ ଯୋଉ ଗରମ ହଉଛି ବୁଝିଲ।
ନେ, ଆସ ଖାଇବା। କ'ଣ ଖାଇବା ଏଥିରୁ? ହଁ, ଆ ଆସୁନୁ।
ସରୁନି ଆଉ।
ହଇ।
ପାଖରେ ରହିବୁ।
ସ୍କୁଲ ଗଲାଣି।
ଗଲାଣି।
ଇଏ ଆମର ତମ ସବୁ ଭିଡ଼ିଓ ଦେଖ ଟି। ହଁ, ପିଲାଟା ଗୋଟେ ଭିଡ଼ିଓ ଆମର ମିସ୍ କରନ୍ତିନି।
ସକାଳ ଥିଲା ବେଳକୁ ପିକନିକ୍ ଯାଇଥିବେ, କାଲି କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି।
ହଁ।
ଭାଇ।
ଚାଲନ୍ତୁ, ଏଠି ଆସିକି ପହଞ୍ଚିଗଲା ମାମୁଁ ଘରେ। ଆଉ ଇଏ ପୁଅ ଆମର କିନ୍ତୁ ସବୁ ଭିଡ଼ିଓ ଦେଖନ୍ତି, ମାନେ ଟୋଟାଲି ଗୋଟେ ଭିଡ଼ିଓ ବି ତାଙ୍କ ମାମା ଯଦି ଦେଖିନଥିବେ, ସିଏ କହିବେ ଆଜି ଭିଡ଼ିଓଟା ଦେଖିନ। ଆଚ୍ଛା, ଯାଉନୁ, ମାଟା କୁହନ୍ତି ଆସ।
ଆଇଲୁ ତ କଣ ଖାଇବୁ ଟିକେ? ଆଇଲୁ, କ୍ଷୀରି କରିଛି, କ୍ଷୀରି ଖାଇବୁ? କ୍ଷୀରି।
ଆସେ, ଆସୁନୁ।
ସେ ଭାଇ ସେ ଗଦିକୁ ଛାଡୁନି ଭାଇ। ସେ ଭାଇ ସେ ଗଦିକୁ ସୋଫା ଭଳିଆ ଭାବିକି ଶୋଇପଡୁଛି।
ହଁ, ହଉ, ଶୋ।
ଆସେ ଧନ।
ଏ ଶୋଇପଡ଼ିଲା, ଯା ଶେଷ।
ହ୍ୟାଲୋ, କଣ କରୁଛି?
ମାର୍କେଟ ବାଳଗାଡ଼ିରେ ପହଞ୍ଚିଲୁ। ଆଜି ହାଟ ବି ଅଛି। ତା ସହିତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଯେଉଁଠି କ'ଣ ଆଇବ୍ରୋ ସେଭ୍ କରିବା ପାଇଁ, ମାନେ କ'ଣ କରିବ? ତମର ହେଇନି, ତମେ କଲେ ତମକୁ ବହୁତ କରିବାକୁ ପଡ଼ିବ। ମୋ ଧନର ଆଇବ୍ରୋ।
ଆଉ ଗୋଟେ ବି କାମ ଅଛି, ସାରିକି ଗଲେ ଆସିବ।
ତ ଆଜି ବି ହାଟ ଅଛି, ମୁଁ ଯାଉଛି କ'ଣ ଅଳ୍ପ ଅଳ୍ପ ଟିକେ ନେଇ ଆସୁଛି। ତା ଭିତରେ ଆର ଆଇବ୍ରୋ ସରିଯାଇଥିବ, ତାପରେ ଘରକୁ ଯିବା। ତ ଚାଲନ୍ତୁ, ଫଟାଫଟ କାମ ସାରିବା। ଝିଅ, ମା ଝିଅ କ'ଣ କରୁଥିଲ ପାର୍ଲରରେ? ମେନ୍ ଗାଡ଼ିରେ ତ ଏସବୁ ଆସେସରିଜ୍ ଆଜି ଲାଗିଛି, ଆପଣ ତ ସବୁ ଦେଖିଲେ। ତ ଏଇ ପଛଟା ଆମେ ଯିବା ଆସିବାକୁ ବହୁତ କମ୍ଫର୍ଟେବୁଲ୍ ହେଲା ଏଇଟା। ଆଉ ଏଠି ଗୋଡ଼ ଥୋଇକି ଉଠିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହେଇଗଲା। ବାକି ମୁଁ ଚାର୍ଜ ଲଗେଇଦେଲି ଏବେ। ଆମର ଏଠି ଚାର୍ଜର ବ୍ୟବସ୍ଥା ମୁଁ କରିଛି। ତ ଚାଲ, ଗାଡ଼ି ଚାର୍ଜ ହଉ, 10ଟା 11ଟା ଭିତରେ ଚାର୍ଜ ହେଇଗଲେ ବନ୍ଦ କରିଦେବା ପୁଣି।